ମୁଗ ଡାଲିର ଲଡ଼ୁ ଗଣେଶଙ୍କର ଭାରି ପ୍ରିୟ। ତାହେଲେ କେମିତି ତିଆରି ହେଇଛି, ଚାଲନ୍ତୁ ଶିଖିବା। ଅଧ କପ୍ ଧୁଆ ମୁଗ ଡାଲି ନେଇଯାଇଛି, ତାକୁ ପାଣି ଦେଇକି ଭିଜେଇ ଦେଇଛି ଟିକେ। ସାଙ୍ଗେ ସାଙ୍ଗେ ତାକୁ ଆମେ ଏମିତି ଚକଟିକି ଭଲ ଭାବରେ 2-3 ଥର ଧୋଇଦେବା। ଧୋଇ ସାରିଲା ପରେ ଏମିତି ଛଣାରେ ତାକୁ ଛାଣିଦେବା, ଯେମିତିକି ପାଣିଟା ଭଲ ଭାବରେ ନିଗିଡ଼ି ଯିବ। ତାପରେ ଗୋଟେ ଶୁଖିଲା କପଡ଼ା ଉପରେ ଭଲ ଭାବରେ ଏମିତି ଖେଳେଇକି ତାକୁ ଶୁଖେଇବା। କିଛି ସମୟ ଶୁଖି ସାରିଲା ପରେ ସେ ସାଙ୍ଗେ ସାଙ୍ଗେ ଶୁଖିଯିବ। 10ରୁ 15 ମିନିଟ୍ ଶୁଖେଇ ଦେଲେ ହିଁ ଶୁଖିଯିବ। ଯଦି ଚାହିଁବେ, ଫ୍ୟାନ୍ ତଳେ ଶୁଖେଇ ପାରିବେ। ଶୁଖିଲା କଡ଼େଇରେ ଡାଲିଟିକୁ ମିଡ଼ିୟମରୁ ଲୋ ଫ୍ଲେମ୍ କରିକି ଭାଜିଦେବା। 5ରୁ 7 ମିନିଟ୍ ଭାଜିଦେଲେ ଜଷ୍ଟ ଡାଲିର କଲର୍ଟା ଟିକେ ଚେଞ୍ଜ ହେଇ ଆସିବ, ସେଇ ପର୍ଯ୍ୟନ୍ତ ଆମେ ଭାଜିବା। ଦେଖନ୍ତୁ, ଭଜାଟା ପ୍ରାୟ ହେଇଗଲାଣି। ଏବେ ଗୋଟେ ପ୍ଲେଟ୍ରେ କାଢ଼ି ତାକୁ ଥଣ୍ଡା ହେବାକୁ ଛାଡ଼ିବା। ପୁଣି ସେଇ କଡ଼େଇରେ କିଛି କାଜୁ ନେଇଯାଇଛି ଆଉ କିଛି ଚାରମଗଜ ନେଇଯାଇଛି, ତାକୁ ମଧ୍ୟ ଭାଜିଦେବା। ଏପଟେ ଅଧ ଲିଟର କ୍ଷୀର ମୁଁ ବସେଇ ଦେଇଛି। କ୍ଷୀରଟାକୁ ପରେ ଫୁଟେଇକି ରାବିଡ଼ି କରିବାକୁ ପଡ଼ିବ। ଏବେ ମୁଗ ଡାଲିର ପାଉଡ଼ର ମୁଁ କରିଦେଇଛି। ଏପଟେ ଚିନି ମଧ୍ୟ ଗୁଣ୍ଡ କରିକି ରଖିଛି। ତାପରେ ଦେଖନ୍ତୁ, କ୍ଷୀରଟି ପ୍ରାୟ ଫୁଟି ଆସିଲାଣି। ଏବେ କଡ଼େଇରେ ଘିଅ ଦେଇଦେଇଛି 2 ଚାମଚ, ଆଉ ସେଥିରେ ଯେଉଁ ମୁଗ ଡାଲିର ପାଉଡ଼ର କରିକି ରଖିଥିଲି, ତାକୁ ଭାଜିଲି। ଏଠି ଆପଣଙ୍କର ଦୁଇଟା ମାନେ ବଡ଼ ଟେବୁଲ ଚାମଚରେ 2 ଚାମଚ ଘିଅ ଲାଗିବ, ବେଶୀ ଘିଅର ଆବଶ୍ୟକତା ନାହିଁ। ଏହି ଲଡ଼ୁଟି ଖାଇବା ପାଇଁ ବହୁତ ହିଁ ସୁସ୍ୱାଦୁ। ଥରଟିଏ ଏଇ ପ୍ରୋସେସ୍ରେ ତିଆରି କରନ୍ତୁ। ଏଇ ଦେଖନ୍ତୁ, କ୍ଷୀରଟି ମରିକି ପ୍ରାୟ ରାବିଡ଼ି ପରିକା ହେଇଯାଇଥିଲା। ତା ଦେହରେ ମୁଁ ପ୍ରାୟ ଅଧ କପ୍ର ଫ୍ରେଶ୍ କ୍ରିମ୍ ମିଶାଇ ଦେଇଛି। ଏପଟେ ଦେଖନ୍ତୁ, କଡ଼େଇରେ ପ୍ରାୟ ଆମର ମୁଗ ଡାଲିର ଯେଉଁ ପାଉଡ଼ର ଭଜା ହେଇଗଲାଣି, ତା କଲର୍ ଚେଞ୍ଜ ହେଇଗଲାଣି। ସେହି ଅବସ୍ଥାରେ ଆମେ ଯେଉଁ ରାବିଡ଼ି ଆଉ ସେଥିରେ କ୍ରିମ୍ ମିଶାଇଥିଲେ, ସେ ମିଶ୍ରଣଟାକୁ ଦେଇଦେବା। ସବୁବେଳେ ମୋଟା କଡ଼େଇ ବା ପ୍ୟାନ୍ ବ୍ୟବହାର କରିବେ ଆଉ ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ କରିବେ। ତାପରେ ଆମେ ଭଜାଇ ରଖିଥିବା ଡ୍ରାଏ ଫ୍ରୁଟ୍ସ ଦେଇଦେବା ଏବଂ ଚିନି ଗୁଣ୍ଡ ଦେଇଦେବା। ଆପଣ ଚାହିଁଲେ ମିଶ୍ରିର ଗୁଣ୍ଡ ମଧ୍ୟ ଦେଇପାରନ୍ତି। ଦେଇସାରିବା ପରେ ତାକୁ ଭଲ ଭାବରେ ଏମିତି ମିଶାଇଦେବା। ଯଦି ଆପଣଙ୍କୁ ଲାଗୁଥିବ ଯେ ଏଇଟା ଟିକେ ଟାଇଟ୍ ରହିଛି ବା ଭଲରେ ଭେଦିନି, ଅଳ୍ପ ଟିକେ ଗରମ କ୍ଷୀର ମଧ୍ୟ ପଛରେ ମିଶାଇ ପାରିବେ। ଦେଖନ୍ତୁ, ଟିକେ ଥଣ୍ଡା ହେଇସାରିଲା ପରେ ଅଳ୍ପ ଗରମ ଥିବ, ତାପରେ ଲଡ଼ୁ ଗୁଡ଼ିକ ଏମିତି ଗୋଲ ଗୋଲ କରିକି ଗଢ଼ି ନେବା। ଗଣେଶଙ୍କର ମୁଗ ଡାଲିର ଲଡ଼ୁ ବହୁତ ହି ପସନ୍ଦ। ତେବେ ଗଣେଶ ପୂଜାରେ ଏମିତି ମୁଗ ଡାଲିର ଲଡ଼ୁ ତିଆରି କରନ୍ତୁ, ଖାଇବା ପାଇଁ ବହୁତ ହିଁ ସ୍ୱାଦିଷ୍ଟ। ଥରେ ତିଆରି କରିଲେ ଆପଣ ନିଜେ ହିଁ ଜାଣିପାରିବେ। ମୋର ତ ଗଣେଶ ପୂଜା ପାଇଁ ମୁଗ ଡାଲିର ଲଡ଼ୁ ତିଆରି ହେଇଯାଇଛି। ତାହେଲେ ଆପଣ କେବେ ତିଆରି କରୁଛନ୍ତି? ଆଉ ତ ବେଶୀ ଡେରି ନାହିଁ ଗଣେଶ ପୂଜା, ତ ନିଶ୍ଚୟ ତିଆରି କରନ୍ତୁ। କମେଣ୍ଟସ୍ ବକ୍ସରେ ଲେଖିବା ପାଇଁ ଆଦୌ ବି ଭୁଲିବେ ନାହିଁ। ରହୁଛି।